ନାଇଁ, ଦେଖନ୍ତୁ, ବର୍ତ୍ତମାନ କୋର୍ଟରେ ବିଚାର ପ୍ରକ୍ରିୟା ଜାରି ରହିଛି। ଅର୍ଚ୍ଚନା ନାଗର ଯୋଉ ମାମଲା, ଫ୍ରେଶ ମାମଲାକୁ ନେଇକି ବର୍ତ୍ତମାନ ବିଚାର ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଖବର ଆସିନାହିଁ ଯେ ଅର୍ଚ୍ଚନାକୁ ଜାମିନ ମିଳିଲା ନା ଜାମିନ ଖାରଜ ହେଲା ନା ବିଚାର କରାଯାଇ ତାକୁ ଯୋଉ ରହିଛି ଯେ ଜାମିନ ପ୍ରକ୍ରିୟାକୁ ବିଚାର କରି ରାୟ ସଂରକ୍ଷିତ ରଖାଗଲା, ଏ ପର୍ଯ୍ୟନ୍ତ ଇଏ କଥା ଅପଡେଟ୍ ଆସିନାହିଁ। ଅପରପକ୍ଷରେ ଯଦି ଦେଖିବା ଯେ ଅର୍ଚ୍ଚନା ନାଁରେ ଆଉ ମାମଲା ପୋଲିସ କିଛି ରୁଜୁ କରୁଛି କି, ମାମଲା ସଂଖ୍ୟା ବଢିବ କି? କାରଣ ଅର୍ଚ୍ଚନା ନାଁରେ ଯଦି ଦେଖିବା ଯେ ପୂର୍ବରୁ କେବଳ ଖଣ୍ଡଗିରି ଥାନା ମାମଲା ରୁଜୁ କରାଯାଇଥିଲା, ଏବେ ନୟାପଲ୍ଲୀ ଥାନାରେ ଆଉ ଏକ ମାମଲା ରୁଜୁ କରାଯାଉଛି ଏବଂ ୟା ପରେ ପରେ ଯେଉଁମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି, ବ୍ଲାକମେଲିଂର ଶିକାର ହେଇଛନ୍ତି, ହୁଏତ ଜଣକ ପରେ ଜଣେ ଅଭିଯୋଗକାରୀ ଅର୍ଚ୍ଚନାଙ୍କ ବିରୋଧରେ ଏମିତି ଅଭିଯୋଗ ଆଣିପାରନ୍ତି। କାରଣ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଅର୍ଚ୍ଚନା ନାଗ ପାଇଁ ଇଏ ବର୍ତ୍ତମାନ ଦ୍ୱିତୀୟ ମାମଲା ହେଇଗଲା, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଜଣାପଡ଼ିପାରେ ଯେ ଅଭିଯୋଗ ପୁଣି ବଢିପାରେ। କାରଣ ଯେଉଁମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି, ହୁଏତ ସେମାନେ ଆସିକି ପୁନର୍ବାର ପୋଲିସ ଆଗରେ ମୁହଁ ଖୋଲି ପାରନ୍ତି। ତେଣୁ ନିହାତି ପକ୍ଷେ ଯଦି ମୁହଁ ଖୋଲିବେ, ଯଦି ମାମଲା ରୁଜୁ ହେବ, ଅର୍ଚ୍ଚନା ନାଗ ପ୍ରତି ବିପଦ ବଢିବ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ପ୍ରତି ମଧ୍ୟ ବିପଦ ବଢିପାରେ।
ଚନ୍ଦନ, ଆଜି ଯେଉଁ ଶୁଣାଣି ହେଲା, ଇଏ ଏକ ନୂଆ ମାମଲା, ଫ୍ରେଶ ମାମଲା ଆମେ କହିପାରିବା। ଅକ୍ଷୟ ପରିଜାଙ୍କ ତରଫରୁ ଯେଉଁ ଅଭିଯୋଗ ହୋଇଥିଲା, ବ୍ଲାକମେଲିଂର ଅଭିଯୋଗ ଥିଲା, ଆମର ନୟାପଲ୍ଲୀ ଥାନାରେ ଥିଲା, ସେ ବାବଦରେ ଆଜି ଶୁଣାଣି ହୋଇଥିଲା। ତ ଏ ମାମଲାରେ ସମ୍ପୂର୍ଣ୍ଣ ଭାବରେ ଶୁଣାଣି କଣ ଆସିଲା, ରିଜଲ୍ଟ କଣ ଆସିଲା, କଣ ଆଉ କିଛି ପରବର୍ତ୍ତୀ ତାରିଖ ମଧ୍ୟ ଦିଆଯାଇଛି କି କୋର୍ଟଙ୍କ ତରଫରୁ?
ନାଇଁ, ଦେଖନ୍ତୁ, ଇଏ ମାମଲା ଆଜି ଯୋଉ ଶୁଣାଣି କରାଯାଇଛି ଏସଡିଜେଏମ୍ ରେ, ଇଏ ସମ୍ପୂର୍ଣ୍ଣ ଭାବେ ଏକ ନୂଆ ମାମଲା, ଫ୍ରେଶ ମାମଲା। କାରଣ ଖଣ୍ଡଗିରି ଥାନାରେ ପୂର୍ବରୁ ସେସନ୍ସ କୋର୍ଟରେ ଯେତେବେଳେ ମାମଲା ରୁଜୁ କରାଯାଇଥିଲା, ସେତେବେଳେ ସେସନ୍ସ କୋର୍ଟରେ ଏ ମାମଲାକୁ ନେଇକି ଯେତେବେଳେ ବିଚାର ପ୍ରକ୍ରିୟା କରାଯାଇଥିଲା, ତାଙ୍କର ଯୋଉ ରହିଛି ଯେ ଜାମିନ ଆବେଦନ ଖାରଜ ହୋଇସାରିଛି। ଏବେ ଯୋଉ ବିଚାର ପ୍ରକ୍ରିୟା ଆଜି କରାଯାଉଛି, ଆଜି ଯଦି ବା ଅପଡେଟ୍ ଖବର ଆସିନାହିଁ, କିଛି ସମୟ ଭିତରେ ଅପଡେଟ୍ ଖବର ଆସିବ। ଆଜି ଯଦି ଦେଖିବା, ଆଜି ଯୋଉ ବିଚାର ପ୍ରକ୍ରିୟା ଚାଲିଛି, ଏ ଏସଡିଜେଏମ୍ ରେ ଚାଲିଛି। ତେଣୁ ଗୋଟିଏ ମାମଲା ସେସନ୍ସ କୋର୍ଟରେ, ଆଉ ଗୋଟିଏ ମାମଲା ଏସଡିଜେଏମ୍ଙ୍କ କୋର୍ଟରେ ଚାଲିଛି। ତେଣୁ ଇଏ ଫ୍ରେଶ ମାମଲାକୁ ନେଇକି ଏବେ ସୁଦ୍ଧା ଅପଡେଟ୍ ଖବର ଆଉ କିଛି ସମୟ ପରେ ଆସିବ ଯେ ଅର୍ଚ୍ଚନା ନାୟକର ମାମଲାକୁ ନେଇକି।
ଫେରୁଛି ଚନ୍ଦନ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର, ଆଜିର ଏ ପୁରା ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ ଜାଣିବାକୁ ଚାହିଁବି ଯେ ଅର୍ଚ୍ଚନା ନାଗଙ୍କର ଆଜି ଶୁଣାଣି ଥିଲା, ନୟାପଲ୍ଲୀର ଯେଉଁ ମାମଲା ହୋଇଥିଲା ସେ ବାବଦରେ କୋର୍ଟରେ ଆଜି ସେ ପ୍ରଡ୍ୟୁସ୍ ମଧ୍ୟ ହୋଇଥିଲେ, ତାପରେ ସେ ଫେରି ଯାଇଥିଲେ ଏବଂ ଯାହା ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ପଚାରିବା ପାଇଁ ଚେଷ୍ଟା କରିଥିଲେ ସେଭଳି କୌଣସି ଉତ୍ତର ମିଳିଲା ନାହିଁ। କହିବି, ସମୟ ଆସିଲେ କହିବି, ନିଶ୍ଚୟ କହିବି। ବରଂ ସେ ଗଣମାଧ୍ୟମ ଉପରେ ରାଗ ସୁଝିଥିଲେ ଏବଂ କହୁଥିଲେ କି ମିଛ ଖବର ପ୍ରସାରଣ କରନ୍ତୁ ନାହିଁ।
ଆଜ୍ଞା ଦେଖନ୍ତୁ, ଏକ ତ ଆଜି ତାଙ୍କୁ ପ୍ରଡ୍ୟୁସ କରାଗଲା ନୟାପଲ୍ଲୀର ଯୋଉ କେସ୍ ନେଇକି, ସେଥିରେ ଦିଟା ଯୋଉ ଅଫେନ୍ସେସ୍ ଗୁଡାକ ଅଛି, though that is liable by the magistrate, କିନ୍ତୁ ସେଥିରେ କୋର୍ଟ ଯୋଉ ସଙ୍ଗୀନ ଅପରାଧର ଯୋଉ ସଂଜ୍ଞା ଗୁଡାକ, ଯୋଉ ଡେଫିନେସନ୍ସ ଗୁଡାକ ସେ ଦେଇଛନ୍ତି ଆଉ ଯାହା ତାଙ୍କର ଇନଭେଷ୍ଟିଗେସନର ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ମତେ କାହିଁ ଲାଗୁନି as a lawyer that the SDJM will enlarge the accused on bail. ତାଙ୍କୁ ବେଲ୍ ମିଳିବ ସେମିତି କୌଣସି ସମ୍ଭାବନା ମତେ କାହିଁ ଲାଗୁନାହିଁ।
କଣ କିଭଳି ରିପୋର୍ଟରେ ଉଲ୍ଲେଖ ରହିଛି?
ଦ୍ୱିତୀୟତଃ ଯେ ଅଫେନ୍ସେସ୍ କୁ ନେଇକି ତାଙ୍କର ଯୋଉ ବ୍ଲାକମେଲିଂ ଯୋଉ ବ୍ୟାକଗ୍ରାଉଣ୍ଡ ରହିଛି, ଯଦି କେବଳ ଗୋଟେ ସେ ପ୍ରଷ୍ଟିଟ୍ୟୁସନ କାରବାର କରୁଥାନ୍ତେ କି କଣ ବି ଯାହା ବି ତାଙ୍କ ନାଁରେ ଏଲିଗେସନ ଅଛି, ବ୍ଲାକମେଲିଂ ଜିନିଷଟା ତାଙ୍କୁ ବହୁତ ଭାରି ପଡିପାରେ। ଯାହାର ଭିଡିଓ ଅଡିଓ ରେକର୍ଡିଂ ପୋଲିସ ଯୋଉଟା ସିଜ୍ କରିଛନ୍ତି, କିନ୍ତୁ ପବ୍ଲିକର ଲୋକଙ୍କ ସାମ୍ନାରେ ଯୋଉମାନେ ଯାଉଥିଲେ, ଯୋଉମାନେ ତାହାର ପ୍ରଚ୍ଛଦ ପଟର ନାୟକ, ସେମାନଙ୍କୁ ଆଣିବା ବି ନିହାତି ଦରକାର। ନହେଲେ ଏଇ କେସର ପ୍ରପର ଏଡଜୁଡିକେସନ ହେଇପାରିବ କାହିଁ ଠିକ ଲାଗୁନାହିଁ।
ଇଏ ପୂର୍ବ କେସ୍ ଯାହା ଥିଲା, ଖଣ୍ଡଗିରିର କେସ୍ରେ ସେ ଆରେଷ୍ଟ ହେଇଥିଲେ, ତାପରେ ବର୍ତ୍ତମାନ ନୟାପଲ୍ଲୀର ଏକ ଫ୍ରେଶ କେସ୍ ମଧ୍ୟ ଆଡ୍ ହେଲା। ଇଏ ଧୀରେ ଧୀରେ ବିପଦ ବଢିପାରେ ଅର୍ଚ୍ଚନାଙ୍କ ପାଇଁ।
ଆଜ୍ଞା, ଏଇଟା ତ ଗୋଟେ କେସ୍ ନୁହଁ, ଏଥିରୁ ଖୋଳୁ ଖୋଳୁ ଯେମିତି ମହାଭାରତ ମିଳିବ। ଏଥିରେ ବହୁତ ଲୋକ ସମ୍ପୃକ୍ତି ଅଛନ୍ତି। ସେ ସମସ୍ତେ ଯୋଉମାନେ ସମ୍ପୃକ୍ତି, ତାଙ୍କୁ ଲାଇମଲାଇଟରେ ଆଣିବାଟା ନିହାତି ଆବଶ୍ୟକ। ସେଥିପାଇଁ ଇନଭେଷ୍ଟିଗେସନଟା ପ୍ରପର ହେବାର ନିହାତି ଜରୁରୀ।
ବଟ୍ ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର, ଏ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିପାରିବ? କାରଣ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରସାରଣ ହେଉଛି, ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ ନା ପୋଲିସ ପ୍ରଦାନ କରୁଛି ନା ବର୍ତ୍ତମାନ ଅର୍ଚ୍ଚନା ମଧ୍ୟ ଏକଥା କୌଣସି ପ୍ରକାର ସାମ୍ନାକୁ ଆଣିଲେ ନାହିଁ। ହୁଏତ ଅପେକ୍ଷା ଥିଲା ଯେ ହୁଏତ ଅର୍ଚ୍ଚନା କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆଣିବେ, କିନ୍ତୁ କହିବି, ନିଶ୍ଚୟ କହିବି, ସମୟ ଆସିଲେ କହିବି, ଏଇ ତିନିଟି ପଦ, ତାପରେ ଆଉ କିଛି ନାହିଁ।
ଦେଖନ୍ତୁ, ଯଦି ସିକ୍ରେଟ କୌଣସି କନଫିଡେନ୍ସିଆଲ ମ୍ୟାଟର ହେଇଥାନ୍ତା, ଯେମିତି ଆର୍ମି ଆକ୍ଟରେ ଅଛି କି କୌଣସି ଗୋଟେ ସାଇଣ୍ଟିଷ୍ଟ ସିକ୍ରେଟ ଅପରେସନ ଥାନ୍ତା, ତାହେଲେ ଅଲଗା କଥା। କିନ୍ତୁ ଏଥିରେ ସେଇ ଜିନିଷ ନାହିଁ। ତାହେଲେ ପୋଲିସର କଣ ଅସୁବିଧା ହଉଛି? ଯୋଉମାନେ ଏ ପଛରେ ଅଛନ୍ତି, ଯୋଉମାନେ ଏହାକୁ ଫେସିଲିଟେଟ କରୁଥିଲେ, ଏଇଟା ତ ଜଣେ ଲୋକର କାମ ନୁହଁ, ଏଇଟା ଆମେ ଯେହେତୁ ଜଣେ ଦେଖିକି କମନ ସେନ୍ସରେ ଜାଣିପାରିବ। ତ ସମସ୍ତଙ୍କୁ କାହିଁକି ପରିଧିଭୁକ୍ତ କରାଯାଉ ନାହିଁ? ଯୋଉମାନେ ଆସୁଥିଲେ, ଯୋଉମାନେ ଫାଇନାନ୍ସ କରୁଥିଲେ, ସେମାନେ ବି ଏଥିରେ ସେତିକି ହିଁ ସହଭାଗୀ ଯେତିକି ଅର୍ଚ୍ଚନା ଅଛନ୍ତି।
ଏବଂ ଯେଉଁମାନେ ଏ ଜାଲରେ ଫସିଛନ୍ତି, ଅର୍ଚ୍ଚନାଙ୍କ ଏ ନାଗଫାଶରେ ଯେଉଁମାନେ ଫସିଛନ୍ତି, ସେମାନଙ୍କ ନାଁ ଏପର୍ଯ୍ୟନ୍ତ ପଦାକୁ ଆସିପାରୁନାହିଁ। ପୋଲିସ ଉପରେ ବାରମ୍ବାର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମ ପାଖକୁ ଆସିପାରୁନାହିଁ ବା ପୋଲିସ କୌଣସି ପ୍ରତିକ୍ରିୟା ଦେଉନାହିଁ। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ବେଶ ଚାପରେ ଅଛି କି ଆପଣଙ୍କୁ ଲାଗୁଛି?
ପୋଲିସ ନିଶ୍ଚିତ ଭାବରେ ଚାପରେ ଅଛି, କାରଣ ପୋଲିସର ଏଇ ଯୋଉ ପ୍ରେସର ଏଥିରେ ତାର ଇନଭେଷ୍ଟିଗେସନର ପ୍ରଣାଳୀରୁ ଜଣା ପଡିଯାଉଛି। ପୋଲିସ କାହିଁକି ସେଥିରେ ଡାଇରେକ୍ଟ ଅର୍ଚ୍ଚନାଙ୍କୁ ଖାଲି ଇନଭଲ୍ଭ କରାଯାଉଛି ଏବଂ ତାଙ୍କ ସ୍ୱାମୀ ଏବଂ ଆଉ ଜଣେ ଲୋକ, ତାଙ୍କର ଯୋଉ ସ୍ୱାମୀର ଫ୍ରେଣ୍ଡ, ବାକି ଯୋଉମାନେ ଅଛନ୍ତି ତାଙ୍କୁ କାହିଁକି ପୋଲିସ ଲାଇମଲାଇଟରେ ଆଣୁ? କୋଉ କୋଉମାନେ ଯାଇଥିଲେ, ତାଙ୍କର ତ ପିକ୍ଚର ସବୁ ନେଟରେ ଫ୍ଲାସ୍ କରାଯାଇଛି, କାହିଁକି ସମସ୍ତଙ୍କୁ ଅଣାଯାଉନାହିଁ? କଣ ପ୍ରୋବ୍ଲେମ କଣ ଅଛି? ଇନଭେଷ୍ଟିଗେସନ ଫେୟାର ଆପଣ କେତେବେଳେ କହିବେ? ଯେତେବେଳେ ଯୋଉମାନେ ସେଥିରେ ଇନଭଲ୍ଭ ସମସ୍ତେ ଆସିବେ, ତାହେଲେ ଗୋଟେ ଇନଭେଷ୍ଟିଗେସନଟା ଫେୟାର ହବ। ଯଦି କାହାକୁ ଅଣାଯିବନି ଆଉ କେବଳ ଅର୍ଚ୍ଚନା ତାଙ୍କର ଆସିବେ।
ସୁଭାଶିଷ ମିଶ୍ର, ଏ ପ୍ରଶ୍ନ ଆପଣଙ୍କ ମନରେ ନୁହେଁ, ଆମ ମନରେ ଏବଂ ସମସ୍ତଙ୍କ ମନରେ ମଧ୍ୟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଉତ୍ତର ନା ପୋଲିସ ଦେଉଛି ନା ଆଜି ମଧ୍ୟ ଆମେ ଚେଷ୍ଟା କରୁଥିଲୁ ନା ଅର୍ଚ୍ଚନା ନାଗଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ଉତ୍ତର ମିଳିପାରୁଛି। ଦେଖିବାର କଥା ପରବର୍ତ୍ତୀ ସମୟରେ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ପୋଲିସ ତଦନ୍ତ ଆଗକୁ କେଉଁ ବାଟକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।